କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଅନେକ ପ୍ରକାର ପ୍ରଶ୍ନ ଦର୍ଶକମାନେ ପଚାରୁଛନ୍ତି। ତା ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଯେଉଁମାନେ ହାତ ଦେଖାଉଛନ୍ତି ମଧ୍ୟ ସେମାନଙ୍କର ମଧ୍ୟ ମନରେ ପ୍ରଶ୍ନ ପଚାରନ୍ତି ମଧ୍ୟ ଯେ ହାତରେ ରେଖା କ'ଣ ବଦଳି ଯାଏନି? ତାହେଲେ ହାତର ରେଖା ବଦଳିଯାଏ। କେଉଁ କେଉଁ ରେଖା ବଦଳେ, ହାତର କେଉଁ ରେଖା ବଦଳେ ନାହିଁ, ସେ ବିଷୟରେ ଆଜିର ବିଷୟବସ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, ତାହେଲେ ଜାଣିପାରିବେ କେଉଁ ରେଖା ବଦଳେ, କେଉଁ ରେଖା ବଦଳେ ନାହିଁ, ବିକୃତ ହେଇଯାଏ ସେ ରେଖା। ବିକୃତ ଯୁବକ ଅବସ୍ଥାରେ ବା ଯୁବକ କିଶୋର ଅବସ୍ଥାରେ ଜୀବନ ରେଖା, ଭାଗ୍ୟରେଖା, ମସ୍ତିଷ୍କ ରେଖା ଏଗୁଡ଼ିକ ଶୁଦ୍ଧ, ସୁନ୍ଦର, ସ୍ପଷ୍ଟ, ଉଜ୍ଜଳ ଦେଖାଯାଏ। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ରେଖା ଗୁଡ଼ିକ ବିକୃତ ଆକାର ଧାରଣ କରେ। 80 ବର୍ଷ, 70 ବର୍ଷ ବୟସରେ ଏ ସ୍ପଷ୍ଟ ସୁନ୍ଦର ରେଖା ଗୁଡ଼ିକ ଅତି ଚଉଡ଼ା ଏବଂ ଛିନ୍ନ ବିଚ୍ଛିନ୍ନ, ଦେହ ଖରାପ ସମୟରେ ବିକୃତ ଆକାରର ଧାରଣ କରେ। କିନ୍ତୁ ଜୀବନରେ ମୁଖ୍ୟ ରେଖା କେଉଁ ଗୁଡ଼ିକ? ହାତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ପ୍ରାୟ ଚାରୋଟି ରେଖା ବିଶେଷତଃ ଦେଖାଯାଏ। ତା ମଧ୍ୟରୁ ଇଏ ହେଉଛି ପ୍ରଥମ ହେଉଛି ଜୀବନ ରେଖା। ଜୀବନ ରେଖାକୁ ଲାଇଫ୍ ଲାଇନ୍, ଫାଦର ଲାଇନ୍, ଜୀବନୀ ଶକ୍ତି ରେଖା। ଏଇଟା ଜୀବନୀ ଶକ୍ତି ରେଖା। ଶରୀରର ପ୍ରତ୍ୟେକ ବିଷୟବସ୍ତୁ ବିଷୟରେ ଏଥିରେ ବାହାରିବ ଏ ବିଷୟରେ। ଜୀବନ ରେଖା ଏଇଟା। ତାପରେ ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍। ହୃଦୟ ସମ୍ବନ୍ଧୀୟ ସବୁ ପ୍ରକାର ବିକାର, ମନର ଆବେଗ, ଭାବ, ଭକ୍ତି, ପ୍ରେମ, ସ୍ନେହ ଏ ବିଷୟରେ ଏଇଟା ହେଉଛି ଗୋଟେ ହୃଦୟ ରେଖା। ହୃଦୟ ରେଖା ହେଉଛି ମୁଖ୍ୟ ରେଖା। ତାପରେ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ପରେ ଭାଗ୍ୟ ରେଖା। ପ୍ରାୟ ଲୋକଙ୍କର ଏଇ ଚାରୋଟି ରେଖା ହାତରେ ମୁଖ୍ୟ ରେଖା ବୋଲି ଜାଣନ୍ତୁ। ଏଇ ରେଖା ଗୁଡ଼ିକ କେତେକ ବ୍ୟକ୍ତିଙ୍କ ହାତରେ ପୂର୍ଣ୍ଣାଙ୍ଗ ଥାଏ। ବିଶେଷ ଭାବରେ ଯଦି ହାତରେ ଏଗୁଡ଼ିକ ପିଲାବେଳୁ, ଛୋଟ ପିଲାଟେ ମା ଗର୍ଭରୁ ଜନ୍ମ ହେଲା ପରେ ତା ହାତରେ ମଧ୍ୟ ଚାରିଟା ରେଖା ଦେଖାଯାଏ। କିନ୍ତୁ ହାତରେ ସୂକ୍ଷ୍ମ ରେଖା, ସୂକ୍ଷ୍ମ ରେଖା ଗୁଡ଼ିକ ମଧ୍ୟରୁ ବୁଧ ରେଖା, ଇଏ ହେଉଛି ବୁଧ ରେଖା, ଇଏ ହେଉଛି ଏକ ସୂକ୍ଷ୍ମ ରେଖା, ଇଏ ରବି ରେଖା ଏବଂ ଏସବୁ ବିଭିନ୍ନ ପ୍ରକାର ରେଖା। ଏଭଳି ଭାବରେ କୌଣସି ପ୍ରକାର ସୂକ୍ଷ୍ମ ରେଖା ସବୁ ଏଗୁଡ଼ିକ ବଦଳିଯାଏ ବା ଆବିର୍ଭାବ ଘଟେ ତା ସମୟ ଅନୁସାରେ। ଏଠି ବିବାହ ରେଖା ଦେଖନ୍ତୁ, ସନ୍ତାନ ରେଖା, ଏଇଟା ହେଉଛି ସନ୍ତାନ ରେଖା କହୁଛନ୍ତି। ତେଣୁକରି ରବି ରେଖା, ଇଏ ହେଉଛି ମଙ୍ଗଳ ରେଖାରୁ ଭାଗ୍ୟ ରେଖା। ଶୁକ୍ରଙ୍କର କ୍ଷେତ୍ରରେ ଏଭଳି ଭାବରେ କୌଣସି ପ୍ରକାର କ୍ରସ୍ ଜାଲ ଚିହ୍ନ ରେଖା, ଏଗୁଡ଼ିକ ହାତରେ ସୂକ୍ଷ୍ମ ରେଖା ଗୁଡ଼ିକ ବଦଳିଯାଏ ଏବଂ କେତେକ ସମୟରେ ମଧ୍ୟ ଲିଭିଯାଏ। ତାର ସମୟ ଅନୁସାରେ ବଢ଼ି ପୂର୍ଣ୍ଣାଙ୍ଗ ଆକାର ଧାରଣ କରି ଫେର ମଧ୍ୟ ଲିଭିଯାଏ। କିନ୍ତୁ ମୁଖ୍ୟ ରେଖା ଭିତରେ ଜୀବନ ରେଖା, ଭାଗ୍ୟରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଇଏ କେବେ ତାର ବଦଳେନି। ସେ ସ୍ପଷ୍ଟ ଭାବରେ ସେମିତି ରହିଥାଏ ଜୀବନ ଯାକ। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାକୁ ସେ ବିକୃତ ଆକାର, ମୋଟା, ଫାଟିଯିବା, ବିଭିନ୍ନ ପ୍ରକାର ତାର ଉଜ୍ଜଳ ରେଖାର ଉଜ୍ଜଳତା ଏବଂ ସୁନ୍ଦରତା ନଷ୍ଟ ହୋଇଯାଏ ରୋଗ ସମୟରେ। ମୁଖ୍ୟ ରେଖା।
ଗଲା ମୁଖ୍ୟ ରେଖାରୁ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ବ୍ୟକ୍ତିଙ୍କର ଏଇଟା ହେଉଛି ଗୋଟେ ଭାଗ୍ୟ ରେଖା ହାତରେ। ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଦେହରୁ ଏକ ସୂକ୍ଷ୍ମ ରେଖା, ଛୋଟିଆ ରେଖାଟେ ବାହାରିଛି, ସେଟା ଶନିଙ୍କ କ୍ଷେତ୍ରକୁ ଯାଇଛି। ଇଏ ରେଖା ତାର ସମୟ ଅନୁସାରେ ବାହାରିବ, ଲିଭି ଯାଇପାରେ ମଧ୍ୟ। ଦେଖନ୍ତୁ, ଏଇଟା 40 ବର୍ଷ ବୟସରେ ଏ ରେଖା ଉଦୟ ହେଲା, ପୂର୍ବରୁ ନଥିବ। ଏ ରେଖା ହେଉଛି ସୂକ୍ଷ୍ମ ରେଖା। ଭାଗ୍ୟରେଖାରୁ ଏକ ଶାଖା ରେଖା, ଛୋଟ ରେଖା ସିଏ ବାହାରିଥିବ। ଏଭଳି ରେଖା ଉଦୟ ହେବା। ତାପରେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଏଇଟା ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର, ଏଇଟା ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର କେତେକ ସମୟରେ ପିଲାଙ୍କର 16 ବର୍ଷ, 18 ବର୍ଷ, 20 ବର୍ଷ ବୟସରେ ସେମାନଙ୍କ ହାତରେ ରେଖା ନଥିବ, କିନ୍ତୁ ଏଇଠୁ ଗୋଟେ ସୂକ୍ଷ୍ମ ରେଖା ତାର 25-30 ବର୍ଷ ବୟସରେ ସୂକ୍ଷ୍ମ ରେଖାଟେ ବାହାରି ଭାଗ୍ୟରେଖାକୁ ଟଚ୍ କରିଥିବ। ଅର୍ଥାତ୍ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ଭୂମି ସମ୍ବନ୍ଧୀୟ ଲାଭ, ଭୂମିରୁ ବିକ୍ରୟଜ ଧନ, ଭୂମି ବିକ୍ରୟ ଧନ, ଭୂମି ସମ୍ବନ୍ଧୀୟ ଲାଭ ହେବାର ଏ ରେଖା। ଇଏ ରେଖା ପଛରେ ତାର ଉଦୟ ହୁଏ। ତେଣୁକରି ଏହା ହେଉଛି ସୂକ୍ଷ୍ମ ରେଖା। ଇଏ ଜୀବନରେ ତାର ବୟସ ଅନୁପାତରେ ତାର ସେହି ସମୟରେ ସେ ସୂକ୍ଷ୍ମ ରେଖା ଉଦୟ ହୋଇଯାଏ। ଏତଦ୍ ବ୍ୟତୀତ ମୁଖ୍ୟ ରେଖା କେବେ ହେଲେ ବଦଳେ ନାହିଁ। ଇଏ ହେଉଛି ହୃଦୟ ରେଖା, ଇଏ କେବେ ବଦଳେନି। ଇଏ ମସ୍ତିଷ୍କ ରେଖା କେବେ ବଦଳେନି। ଜୀବନ ରେଖା ମଧ୍ୟ କେବେ ବଦଳେନି। କେବଳ ବାର୍ଦ୍ଧକ୍ୟ ଅବସ୍ଥା ଆଡ଼ିକି ଏହାର ବିକୃତ ଘଟେ। ବୁଧ ରେଖା, ବୁଧ ରେଖା ଏଇଟାକୁ କୁହାଯାଉଛି ବ୍ୟବସାୟ ବାଣିଜ୍ୟ ରେଖା। କଥା କହିକି ରୋଜଗାର କରିବା, ବାକ୍ଚାତୁର୍ଯ୍ୟ ବଳରେ କଥା କହି ଲୋକମାନଙ୍କୁ ଆଦୃତ କରି ରୋଜଗାର କରିବାର ରେଖା ମଧ୍ୟ ବୁଧ ରେଖାକୁ କୁହାଯାଉଛି। କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଏଭଳି ବୁଧ ରେଖା ଏମିତି କଟିକି ଥିବ, ଏଭଳି ଭାବରେ ଥିବ, କିନ୍ତୁ ସେଇଟା କାଳକ୍ରମେ 5 ବର୍ଷ 10 ବର୍ଷ ପରେ ଧୀରେ ଧୀରେ ସେଟା ମିଶିଯିବ ଏମିତି। ଏ ରେଖା ଖଣ୍ଡ ଖଣ୍ଡ ହେଇକି ଥିଲା, ପର ମୁହୂର୍ତ୍ତରେ ମିଶିଗଲା। ଏ ସୂକ୍ଷ୍ମ ରେଖା, ଏଇ ଯେଉଁ ରେଖା ମିଶିଗଲା ପରେ ସେ ଲୋକର ବ୍ୟବସାୟ ବା ତାଙ୍କର ଯେଉଁ ଓକିଲାତି କରୁଛନ୍ତି କି ଶିକ୍ଷକତା କରୁଛନ୍ତି, ଯାହା କଥା କହିକି ରୋଜଗାର କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ସିଏ ପୂର୍ଣ୍ଣାଙ୍ଗ ସଫଳତା ତାଙ୍କୁ ମିଳିଗଲା ଏ ବୟସରେ। ତେଣୁକରି ଇଏ ହେଉଛି ସୂକ୍ଷ୍ମ ରେଖା। ରବି ରେଖା କେତେକ ବ୍ୟକ୍ତିଙ୍କ ହାତରେ ମାତ୍ର ସାମାନ୍ୟ ଏତିକି ଥାଏ। ଦେଖନ୍ତୁ, ଏଇଟା ହେଉଛି ରବି ରେଖା ବା ନେମ୍ ଫେମ୍ ଲାଇନ୍ ବୋଲି କୁହାଯାଉଛି। ସମୟ ଯେତେବେଳେ ଶୁଭ ସମୟ ଆସେ, ଏ ରବି ରେଖା ଉଦୟ ହେଇଯିବ। ରବି ରେଖା ସମ୍ପୂର୍ଣ୍ଣ ଭାବରେ ଅନାମିକା ଆଙ୍ଗୁଳିକି ଛୁଇଁବ, ତଳକୁ ମଧ୍ୟ ଲମ୍ବିଯିବ। ତେଣୁକରି ଏଗୁଡ଼ିକ ହେଉଛି ଯଦି କୌଣସି ହାତରେ ଭାଗ୍ୟରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ଏଗୁଡ଼ିକ ବଦଳିବାର ଦେଖାଯାଏନି, କେବଳ ବିକୃତ ନଷ୍ଟ ହୋଇଯାଏ। କିନ୍ତୁ ବୁଧ ରେଖା, ରବି ରେଖା ଏବଂ ଏଇଭଳି ଭାବରେ ପ୍ରେମ, ଲଭ୍ ଆଫେୟାର୍ସର ରେଖା ମଧ୍ୟ ସୃଷ୍ଟି ହେଇଯାଏ ବୟସ ଅନୁସାରେ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ରରୁ ଯଦି ରେଖା କୌଣସି ସ୍ପର୍ଶ କରୁଛି ହୃଦୟ ରେଖାକୁ, ତାହେଲେ ଇଏ ପ୍ରେମ ସମ୍ପର୍କ, ଭଲ ପାଇବା ସମ୍ପର୍କ, ଏ ସମ୍ବନ୍ଧୀୟ ସମ୍ପର୍କ ସୃଷ୍ଟି କରେ। ତେଣୁକରି ହାତରେ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ମୁଖ୍ୟ ରେଖା ଗୁଡ଼ିକ ବଦଳେ ନାହିଁ। ସୂକ୍ଷ୍ମ ରେଖା ପରିବର୍ତ୍ତନଶୀଳ। ତାକୁ ଗୋଟେ ରେଖା ବଦଳିବା ପାଇଁ 5 ବର୍ଷ, 10 ବର୍ଷ ବା ଅଧିକ ସମୟ ଲାଗେ। ସୂକ୍ଷ୍ମ ରେଖା ବଦଳିଯିବ କେବଳ ନିଜର ଯଦି କର୍ମ, ନିଜର ଏକାଗ୍ରତା, ନିଜର ଲକ୍ଷ୍ୟରେ ସ୍ଥିର ରଖିଥାଏ, ତାହେଲେ ସେ ବ୍ୟକ୍ତିର ସୂକ୍ଷ୍ମ ରେଖା ଗୁଡ଼ିକ ବଦଳିଯାଏ, କିନ୍ତୁ ମୁଖ୍ୟ ରେଖା ସେଇଭଳି ଭାବରେ ସ୍ଥିର ଭାବରେ ଥାଏ। ଏତଦ୍ ବ୍ୟତୀତ ବାର୍ଦ୍ଧକ୍ୟ ଅବସ୍ଥାରେ ହାତରେ ବିଭିନ୍ନ ପ୍ରକାର କଳା ଚିହ୍ନ, କଳାଜାଇ ଏବଂ ହାତର ରଙ୍ଗ ତେଜହୀନ ହୋଇପଡ଼େ। ବିଭିନ୍ନ ପ୍ରକାର କଳା ସ୍ପଟ୍ ବା ନୀଳ ରଙ୍ଗର ସ୍ପଟ୍ ବା ରେଖା ଗୁଡ଼ିକ, ମୁଖ୍ୟ ରେଖା ଗୁଡ଼ିକ, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ଗୁଡ଼ିକ ଫାଟି ଫାଟିଯାଏ। ଫାଟିଯିବା କିମ୍ବା ଅତି ଚଉଡ଼ା ହେଇଯିବା, ଜୀବନ ରେଖା ଅତି ଚଉଡ଼ା ହେଇଯିବା, ହୃଦୟ ରେଖା ଅତି ଚଉଡ଼ା ହେଇଯିବା, ବିକୃତ ଆକାର ଧାରଣ କରିବା। ଏଇଭଳି ଭାବରେ ହସ୍ତରେଖା ଦେଖିବା ପୂର୍ବରୁ, ଅନୁଧ୍ୟାନ କରିବା ପୂର୍ବରୁ, 10 ବର୍ଷ ପୂର୍ବରୁ ଯାହାର ହାତ ଦେଖିଥିଲେ, 10 ବର୍ଷ ପରେ ତାର ହାତ ଦେଖିବେ, ସୂକ୍ଷ୍ମ ରେଖା ଗୁଡ଼ିକ ପରିବର୍ତ୍ତନଶୀଳ କିଛି ହେଇଥିବ, କିନ୍ତୁ ମୁଖ୍ୟ ରେଖାମାନେ ସେମିତି ସ୍ଥିର ଭାବରେ ଥାଆନ୍ତି। ଏଇଭଳି ଭାବରେ ହସ୍ତରେଖା ଜ୍ଞାନ ସମ୍ବନ୍ଧୀୟ ଆଗକୁ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ହସ୍ତରେଖା ସମ୍ବନ୍ଧୀୟ, ତାହା ମଧ୍ୟ ପ୍ରଶ୍ନ ପଚାରିପାରିବେ କମେଣ୍ଟ ବକ୍ସ ମାଧ୍ୟମରେ।